Professor Bhubaneswar Behera Memorial Youth Organisation ଏବଂ ମୁଣ୍ଡୁରାଗୁଡ଼ା ଗ୍ରାମ ପଞ୍ଚାୟତ ସ୍ତରୀୟ ଏସ୍ଏଚ୍ଜି ସଂଘ ମିଳିତ ଆନୁକୂଲ୍ୟରେ ଚିଲିଗୁଡ଼ାଠାରେ ଅମୃତ ମାତୃପିତୃ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ପିବିବିଏମ୍ୱାଇଓର ପୂର୍ବତନ ସଭାପତି ସଞ୍ଜୀବ କୁମାର ଠାକୁର ଓ ଶିକ୍ଷାବିତ୍ ବସନ୍ତ ନାୟକ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ଭାବରେ ପଞ୍ଚାୟତସ୍ତରୀୟ ସଂଘର ସମ୍ପାଦିକା ଦୀପାଞ୍ଜଳି ବେଶ୍ରା, ନାରୀନେତ୍ରୀ ବିନୋଦିନୀ ପଟେଲ, ନନ୍ଦିନୀ ନାଗ, ସସ୍ମିତା ନାୟକଙ୍କ ସମେତ ସୌଭାଗିନୀ ନାୟକ ଯୋଗଦାନ କରି ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ସମବେତ ସମାବେଶକୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟବକ୍ତା ଭାବେ ସଂଗଠନର ସମ୍ପାଦକ ଅବିନାଶ ମୁଣ୍ଡ ଯୋଗଦାନ କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ଯୁବ ସଂଗଠକ ସଞ୍ଜୟ ସୁନାନୀ, ଶିକ୍ଷକ ଗୋଦାବରୀଶ ପଣ୍ଡା ମିଳିତ ଭାବରେ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳାଙ୍କ ସହ ଦିବ୍ୟାଙ୍ଗଙ୍କୁ ମୋଟ 120 ଜଣଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯିବା ସହ ମାରୱାଡ଼ି ମହିଳା ମଞ୍ଚ ଜୁନାଗଡ଼ର କର୍ମକର୍ତ୍ତାମାନେ ଯୋଗଦାନ କରି ଶୀତବସ୍ତ୍ର ବଣ୍ଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସାମ୍ବାଦିକ ରଞ୍ଜନ କୁମାର ସାହୁ, ନାରୀ ସଂଗଠିକା ମାଳତୀ ମାଝୀ, ସୁଷମା ଦଳପତି, ନେପୁର ନାୟକ, କନେକ ନାୟକ, ଶିବଶକ୍ତି ଏସ୍ଏଚ୍ଜି, ମା ଦୁର୍ଗା ଏସ୍ଏଚ୍ଜି, ମା ଠାକୁରାଣୀ, ମା ତାରିଣୀ ଏସ୍ଏଚ୍ଜି ଦଳର ମହିଳାମାନେ ସକ୍ରିୟ ଭାବେ ଯୋଗଦାନ କରିଥିଲେ। କଲମପୁରରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।